ବେଦାନ୍ତର ମନମୁଖୀ ଏସ୍ ପକାଇବାକୁ ଚାଲେଞ୍ଜ କରିଛନ୍ତି ଝାରସୁଗୁଡ଼ାର ଓକିଲ ରାମ ମୋହନ୍ ରାଓ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅଣଦେଖା କରୁଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଝାରସୁଗୁଡ଼ାରେ ଯେତେବେଳେ ବେଦାନ୍ତ ପ୍ରକଳ୍ପ ଗଢ଼ି ଉଠିଥିଲା, ଲୋକଙ୍କ ମନରେ ବହୁତ ଆଶା ଥିଲା। ଝାରସୁଗୁଡ଼ାର ନୂତନ ଚିତ୍ର ମନରେ ଗଢ଼ି ଉଠିଥିଲା, କିନ୍ତୁ ପ୍ରକୃତ ପରିଚୟ ତ ଏବେ ଜଣାପଡ଼ୁଛି। ଝାରସୁଗୁଡ଼ାର ଯୁଆଡ଼େ ଯାଆନ୍ତୁ, ଏସ୍ ଗଦା ପାଇବେ। ଜମିବାଡ଼ିଠୁ ଆରମ୍ଭ କରି ପାଣି, ପବନ ସବୁଆଡ଼େ ପ୍ରଦୂଷଣ ଭରିଯାଇଛି। ବେଳେବେଳେ ତ ଏସ୍ ବଣ୍ଡ ଭାଙ୍ଗିଯାଇ ଏସ୍ ବାହାରି ମାଟିରେ ମିଶିଯାଉଛି, ଯାହାର ପ୍ରଭାବ ସମସ୍ତ ଜୀବଜନ୍ତୁ ସହ ସାଧାରଣ ଜନତା ଉପରେ ପଡ଼ୁଛି। ଚର୍ମ ରୋଗ, କ୍ୟାନ୍ସର ଭଳି ରୋଗ ବଢ଼ିବାରେ ଲାଗିଛି ଝାରସୁଗୁଡ଼ା ସହରରେ। ଅନେକ ଥର ବେଦାନ୍ତ କମ୍ପାନୀକୁ ଏ ବିଷୟରେ ଅବଗତ କରାଯାଇଛି, ହେଲେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନି। ସେଥିପାଇଁ ଝାରସୁଗୁଡ଼ାର ଓକିଲ ରାମ ମୋହନ୍ ରାଓ ହ୍ୟୁମାନ୍ ରାଇଟ୍ ଓଡ଼ିଶାକୁ ୟା ବିରୁଦ୍ଧରେ ଅଭିଯୋଗ କରିଥିଲେ। ତାର ଶୁଣାଣି ଆଗାମୀ 29 ତାରିଖରେ ହେବାକୁ ଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓକିଲ ରାମ ମୋହନ୍ ରାଓ।
ନା, ରାମ ମୋହନ୍ ରାଓ, ଆଡ଼ଭୋକେଟ୍, ଝାରସୁଗୁଡ଼ା। ନାଇଁ, ଆମ ଝାରସୁଗୁଡ଼ାରେ ଦେଖିବେ, ବେଦାନ୍ତ ପ୍ରକଳ୍ପ ଯେନ୍ଟା ଅଛି, ସବୁ ଏସ୍କୁ ନେଇକି ପୁରା ଝାରସୁଗୁଡ଼ା ଏସ୍ ଦ୍ୱାରା ଝାରସୁଗୁଡ଼ାକୁ ପୁରା ପୋତି ଦେଇଛନ୍ତି, ଯାହାଦ୍ୱାରା ସେ ଲୋକଙ୍କର ଯେନ୍ ମେଡ଼ିକାଲ ଇସ୍ୟୁସ୍ ଆସୁଛି, ତାର ଲାଗି ମୁଁ ଏଟା ପିଟିସନଟା ଦେଇଥିଲି ହ୍ୟୁମାନ୍ ରାଇଟ୍ କମିଶନକୁ। ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନ କଲେକ୍ଟରକୁ ଆଦେଶ ଦେଇଛନ୍ତି ଏନକ୍ୱାରି କରିକି ରିପୋର୍ଟ ସବମିଟ୍ କରବାର୍ ଲାଗି। ଆପଣ ଦେଖିବେ, ରୋଡ଼ ସାଇଡ଼ରେ ଜଙ୍ଗଲ ଜମି ଉପରେ ସବୁ ଏସ୍ଟା ପୁରା ଭର୍ତ୍ତି କରିଦେଉଛନ୍ତି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.